ବୈପାରୀଗୁଡା ବ୍ଲକରେ କମିବାର ନାଁ ନେଉନି ଅଫିସରଙ୍କ ଲାଞ୍ଚ କାରବାର। ଠିକ୍ ଗତବର୍ଷ ଏହି ସମୟରେ ଥାନା ଅଧିକାରୀ ସୁଶାନ୍ତ ଶତପଥୀ ଭିଜିଲାନ୍ସ ଜାଲରେ ପଡ଼ିଥିଲା ବେଳେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସି ଉତ୍ତମ ମହାକୁଡ଼। ଜଣଙ୍କ ଠାରୁ ବକେୟା ଦରମା କହି ଦେବାକୁ 40,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଏଥିରେ ଡାକ୍ତର ବିଶ୍ୱଜିତ ଭୂୟାଁ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସି ଉତ୍ତମ ମହାକୁଡ଼ ଦୁହିଁଙ୍କୁ ଧରି ଭିଜିଲାନ୍ସ ବିଭାଗ ତଦନ୍ତ କରୁଥିବା ଜଣାପଡ଼ିଛି। ଡାକ୍ତର ଭୂୟାଁ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜ ଭାବରେ କାମ କରୁଛନ୍ତି। ତେବେ ଡାକ୍ତର ଘରେ ରେଡ୍ ଚାଲିଛି। ତେବେ ଡାକ୍ତର ଭୂୟାଁ ରହୁଥିବା ବାସଭବନରୁ 2,04,900 ଟଙ୍କା ସହ ତଦନ୍ତରେ ତାଙ୍କ ଘରୁ ଗୋଟିଏ ହାର, କାନଫୁଲ, ଚୁଡ଼ି, ସୁନା ଗହଣା ଆଦି ବାହାରିଥିବା ଜଣାପଡ଼ିଛି।